ସୁପ୍ରଭାତମ। ପ୍ରଥମ ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଏବେ ଦେଖିବା, ମୁଁ ଗୋଟେ ଗୀତ ବୋଲୁଛି, ଆମେ ସମସ୍ତେ ବୋଲିକି ଆକ୍ସନ୍ କରିବା, ହେଲା? କହିବା, ପାଞ୍ଚଟି ଥିଲେ ମୂଷା ଛୁଆ ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା, ଆଉ ରହିଲା ଚାରି। ଚାରୋଟି ଥିଲେ ମୂଷା ଛୁଆ ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା, ଆଉ ରହିଲା ତିନି। ତିନୋଟି ଥିଲେ ମୂଷା ଛୁଆ ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା, ଆଉ ରହିଲା ଦୁଇ। ଦୁଇଟି ଥିଲେ ମୂଷା ଛୁଆ ଖାଉଥିଲେ କେକ୍। କେକ୍ ଖାଇ ଜଣେ ଗଲା, ଆଉ ରହିଲା ଏକ। ଏକଟି ଥିଲା ମୂଷା ଛୁଆ ଖାଉଥିଲା ଧାନ। ଧାନ ଖାଇ ଜଣେ ଗଲା, ଆଉ ରହିଲା ଶୂନ। ଭଲ ଲାଗିଲା ଗୀତଟା? ଆରେ ଭଲ ଲାଗିଲା ତ? କହିଲା, ତୁମ ପାଖରେ ମୁଁ ତୁମକୁ ଦୁଇଟି ଫୁଲ ଦେଲି। କେତୋଟି ଫୁଲ ଦେଲି? ତମେ ତାଙ୍କୁ ଦିଅ ଗୋଟେ ଫୁଲ। ତାହେଲେ ତୁମ ପାଖରେ ଆଉ କେତୋଟି ରହିଲା? କେତୋଟି ରହିଲା? ଗୋଟେ ରହିଲା। ମୁଁ ଏଇଟା ମୋ ପାଖରେ କେତୋଟି ପିଜୁଳି ଅଛି? ମୁଁ ତୁମକୁ ଦେଇଦେଲି। ମୋ ପାଖରେ କେତୋଟି ରହିଲା? କିଛି ନାହିଁ, ଶୂନ। କେତେ ରହିଲା? ଶୂନ। ଦିଅ ତାହେଲେ ଭାଇ, ଗଣିବା। ଏଇଟା କେତେଟା ଫୁଲ? ଏଇଟା କେତେଟା ଫୁଲ ଗଣ, ଜଲ୍ଦି ଗଣିବା। ଏଇଟା କେତେଟା ଫୁଲ? ହଁ, ଏମିତି ଗଣ, ଗଣିବା। କେତେଟା ଫୁଲ? ପାଞ୍ଚଟା ଫୁଲ। 4 3 7ଟା। ତାଙ୍କୁ ଦୁଇଟି ଦେଇଦିଅ। ଛୁଆଳ ସିଂ ଭାଇକୁ ଦୁଇଟା ଦିଅ, ଦୁଇଟା ଦେଇଦିଅ। ଏଇଠି ଆଉ ତମ ପାଖରେ କେତେଟା ଫୁଲ ରହିଲା ଗଣ? ପାଞ୍ଚଟି ଫୁଲ ରହିଲା। ବହୁତ ବଢ଼ିଆ, ଅତି କହିପାରିବା। ଆଜି କ'ଣ ପଢ଼ିବା? ଆଜି କ'ଣ ପଢ଼ିବା? ଅତି ସୁନ୍ଦର, ବହୁତ ବଢ଼ିଆ। ମୁଁ ଫେଡ଼ାଣ ଗୋଟେ ବୁଝେଇ ଦଉଛି। ଫେଡ଼ାଣକୁ ଆମେ ବିୟୋଗ କହିପାରିବା। ଏଇଟା ହେଉଛି ବିୟୋଗ ବା ଫେଡ଼ାଣ ଚିହ୍ନ, ହେଲା? ଏଇଠି 7ରୁ 2 ଫେଡ଼ିବା। ଏଠି କେତେ ଦେଇଛି? 7। ଆମେ 7ଟି କାଠି ନେବା, ସେଥିରୁ 2ଟି କାଠି କାଢ଼ିଦେବା। ତାହେଲେ ଆଉ କେତେ ରହିଲା? 1, 2, 3, 4, 5। କେତେ ରହିଲା? 5। ଅତି ସୁନ୍ଦର, ବହୁତ ବଢ଼ିଆ। ଲେଖ। 4 ଓଲଟା ଲେଖୁଛ, ଓଲଟା ସିଧା ଲେଖିବା, ଲିଭେଇକି ଏପଟୁ ବୁଲେଇକି ଲେଖିବା। 5 ଥିଲା, 5 ଗାର ପଳେଇଲା, ଆଉ କେତେ ରହିଲା? 0। ବହୁତ ବଢ଼ିଆ, ଅତି ସୁନ୍ଦର। ଲେଖ। ବହୁତ ବଢ଼ିଆ, ଅତି ସୁନ୍ଦର। କେତେ ହେଲା? ଲେଖ। ଓଲଟା ଓଲଟା ଓଲଟା, ସିଧା କରିକି ଲେଖିବା। ଓଲଟା ଲେଖିଲା ଏମିତି 5 ନାହିଁ, ସିଧା କରିକି ଲେଖ, ସିଧା। ଏଇଠି 5। ହଁ, ଇଆଡ଼େ ଆସ, ଏଠିକି ଆସ। 5 କେମିତି ଲେଖିବା ଅଭ୍ୟାସ କରିବା। ଦେଖ, ଏମିତି ଆଣିମା, ହେଲା? ବୁଝିଲ ଏଥର? ଏଇଭଳି ଆମେ 5 ଲେଖିବା। ସେଇଆଡ଼ୁ ଗଣି ଗଣି ଚାଲ। ଆମେ କେତେଟା କାଟିବା? 5 କାଟିବା।
1, 2, 3, 4, 5 କାଟିଲା। ତାହେଲେ ଆଉ କେତେ ରହିଲା? ହଁ, ପୁରା ଗଣ କେତେ ରହିଲା? କେତେ ରହିଲା ଲେଖ। 6। ସୁନା ପିଲା, ଅତି ସୁନ୍ଦର, ବହୁତ ବଢ଼ିଆ। ଏଇଭଳି ଥିଲା ଆମର ଆଜି ବିୟୋଗ ପାଠ। ୟାକୁ ସମସ୍ତେ ଧ୍ୟାନ ଦେଇକି ଘରେ ଘର ପାଠ କରିବା ଆଉ ଖାତାରେ ମଧ୍ୟ ସମସ୍ତେ କରିନେବା। ହେଲା, ଏଇଭଳି ସମସ୍ତେ ଆମେ ଘରେ ଘର ପାଠ କରିନେବା। ବହିରେ ବି ବିୟୋଗ ଅଛି ନା ନାହିଁ? ଏଇ ପାଠଟାକୁ ବିୟୋଗର 67 ପୃଷ୍ଠାରେ ଅଛି, ଆକୁ ମଧ୍ୟ ଆମେ ସମସ୍ତେ କରିନେବା। ଏଇଭଳି ପାଠକୁ ଆମେ ଘରେ ସମସ୍ତେ ଧ୍ୟାନ ଦେବା। ରଖୁଛି, ଧନ୍ୟବାଦ।